ମୁଁ ବିପ୍ରଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆମର ଅଢ଼େଇଗାଁ ରୟତ ବିଶି ଉଚ୍ଚ ବିଦ୍ୟାଳୟଠାରେ ଆମର କନ୍ଧମାଳ ଲୋକସଭା ସାଂସଦ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଏବଂ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କର ତତ୍ତ୍ୱାବଧାନରେ ଆଜି ଏଇଠି ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଅଛି। ଏଥିରେ ଆମର ଅଚ୍ୟୁତ ସାମନ୍ତଙ୍କର କିମ୍ସ ଅନୁଷ୍ଠାନ ତରଫରୁ ଅଭିଜ୍ଞ ଡକ୍ଟରଙ୍କୁ ନେଇକରି ଚିକିତ୍ସା କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଏବଂ ମାଗଣା ସେମାନଙ୍କୁ ଔଷଧପତ୍ର ମଧ୍ୟ ବିତରଣ କରିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ ସରିଲାଣି କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳମାନଙ୍କରେ ଯେଉଁ ରୋଗୀମାନେ ବିଭିନ୍ନ ରୋଗ, ଜଟିଳ ରୋଗ ସମସ୍ୟାରେ ପଡ଼ୁଛନ୍ତି, ରକ୍ତଚାପ ଠାରୁ ଆରମ୍ଭ କରି କିଡ଼ନୀ ଜନିତ ହେଉ, ଲିଭର ଜନିତ ହେଉ ଏବଂ ବାତ ଆର୍ଥରାଇଟିସ୍ ଆରମ୍ଭ କରି ଆଜମା ଠାରୁ ଆରମ୍ଭ କରି ବିଭିନ୍ନ ରୋଗରେ ଯେଉଁ ପୀଡ଼ିତ ହେଉଛନ୍ତି, ସେମାନେ ଆଜି ଏଇଠୁ ଭୁବନେଶ୍ୱର ଯାଉଛନ୍ତି, ଏଠୁ ବ୍ରହ୍ମପୁର ଯାଉଛନ୍ତି। ଆଜି କିନ୍ତୁ ମାନ୍ୟବର ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା, କିମ୍ସ ତାଙ୍କ ହସ୍ପିଟାଲରୁ ଆଜି ଡାକ୍ତରମାନେ ଏଠି ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଚିକିତ୍ସା ସୁବିଧା ଯୋଗାଉଛନ୍ତି। ତା ସଙ୍ଗେ ସଙ୍ଗେ ଲୋକମାନେ, ଅସହାୟ ନିଃସହାୟ ଲୋକମାନେ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ ହେବେନି। ଏବଂ ଇଏ ଗୋଟେ ବିରଳ ଘଟଣା। ମାନ୍ୟବର ସାଂସଦ ଆସିଲା ପରେ, ଦାୟିତ୍ୱ ନେଲା ପରେ ଏ ଅଞ୍ଚଳରେ ରୋଗୀ ସେବା ଏତେ ମାତ୍ରାରେ ଯାଇଛି ଆଗକୁ। ଏବେ ଗତ 2 ବର୍ଷ ହେଲା ଆମେ କୋଭିଡ଼ ପାଇଁ ବନ୍ଦ କରିଥିଲୁ। ବର୍ତ୍ତମାନ ତାଙ୍କର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ମାସର ଶେଷ ରବିବାର ଇଏ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ।